ଆଜିଠୁ ତେନ୍ଦୁଲକର-ଆଣ୍ଡରସନ ଟ୍ରଫି। ଭାରତ-ଇଂଲଣ୍ଡ ମଧ୍ୟରେ ଆଜିଠୁ ତେନ୍ଦୁଲକର-ଆଣ୍ଡରସନ ଟ୍ରଫି ଟେଷ୍ଟ ସିରିଜ୍ ଖେଳା ହେବାକୁ ଯାଉଛି। ଜୁନ୍ 20ରୁ ଏହି ଟେଷ୍ଟ ସିରିଜ୍ ଆରମ୍ଭ ହେବା ନେଇ ପୂର୍ବର ସୂଚନା ରହିଥିଲା। ତେବେ ଦ୍ୱିତୀୟ ଟେଷ୍ଟ ଜୁଲାଇ 2ରୁ ବର୍ମିଂହାମରେ ଏବଂ ତୃତୀୟ ଟେଷ୍ଟ 10 ଜୁଲାଇରୁ ଲର୍ଡସରେ, ଚତୁର୍ଥ ଟେଷ୍ଟ ମାଞ୍ଚେଷ୍ଟରରେ 23 ଜୁଲାଇରୁ ଏବଂ 31 ଜୁଲାଇରୁ ଅନ୍ତିମ ଟେଷ୍ଟ ଓଭାଲରେ ଖେଳାଯିବ ବୋଲି ସୂଚନା ରହିଥିଲା। ପଟୌଦି ଟ୍ରଫିକୁ ଅବସର ନେବା ପରେ ନିଷ୍ପତ୍ତିକୁ ଭାରତର ଅନେକ ମହାନ ଖେଳାଳି ପସନ୍ଦ କରିନଥିଲେ ଏବଂ ଏବେ ଏହାର ବିଜେତାଙ୍କୁ ପଦକ ପ୍ରଦାନ କରାଯିବା ବୋଲି ସେମାନେ ଗ୍ରହଣ କରିଛନ୍ତି। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପାଞ୍ଚଟି ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ ତେନ୍ଦୁଲକର-ଆଣ୍ଡରସନ ଟ୍ରଫି ନାମରେ ନାମିତ ହେବ। ପୂର୍ବରୁ ଏହି ସିରିଜ୍ର ନାମ ପଟୌଦି ଟ୍ରଫି ପାଇଁ ଖେଳାଯାଇଥିଲା। ତେବେ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ତେନ୍ଦୁଲକର ଏବଂ ଆଣ୍ଡରସନଙ୍କ ଉପସ୍ଥିତିରେ ଏହି ଟ୍ରଫି ଉନ୍ମୋଚନ କରିଥିଲେ। ସିରିଜ୍ର ବିଜେତା ଦଳର ଅଧିନାୟକଙ୍କୁ ପଟୌଦି ପଦକ ପ୍ରଦାନ କରାଯିବ। ତେବେ ଟ୍ରଫି ଉନ୍ମୋଚନ ବେଳେ ଏହା ମୋ ପରିବାର ପାଇଁ ଗର୍ବର କ୍ଷଣ ବୋଲି ଆଣ୍ଡରସନ କହିଥିବା ବେଳେ ଟେଷ୍ଟ କ୍ରିକେଟକୁ ମୁଁ ବେଶୀ ଭଲ ପାଏ ବୋଲି ଏକ ପ୍ରତିଷ୍ଠିତ ସିରିଜ୍ ନାମରେ ନାମିତ ହେବା ନିଶ୍ଚିତ ଭାବେ ସମ୍ମାନର କ୍ଷଣ ବୋଲି ସଚିନ ତେନ୍ଦୁଲକର କହିଛନ୍ତି।